ଆଚ୍ଛା ବର୍ଷା ମ୍ୟାଡ଼ାମ, ଆମକୁ କହିବେ ଟୁଙ୍ଗୁରୁ ଆପଣଙ୍କୁ କେତେ ଭଲ ପାଏ?
ଆପଣ ବିଶ୍ୱାସ କରିବେନି, ତାଙ୍କ ଦେହ ସାରା ମୋ ନା, ଜଙ୍ଘ ତଳେ ମୋ ନା, ପିଚା ତଳେ ମୋ ନା, ଛାତି ତଳେ ମୋ ନା। ସିଏ ମୋତେ ଏତେ ସ୍ନେହ କଲେ କି ମୋ ସ୍ୱାମୀଟାକୁ ବି ମୁଁ ଛାଡ଼ିବାକୁ ବାଧ୍ୟ ହେଲି।
ଆପଣ କହୁଛନ୍ତି ଆପଣ କିଛି ଜାଣିନାହାନ୍ତି, ହେଲେ ଆପଣଙ୍କର କୁଣ୍ଢାକୁଣ୍ଢି ଫଟୋ ଭାଇରାଲ ହେଉଛି, ଏହାକୁ ନେଇକି କ'ଣ କହିବେ?
ଦିନେ ଘରକୁ ଡାକିଲା, ମୋତେ ମାଡ଼ି ବସି କୁଣ୍ଢେଇକି ସେଲ୍ଫି ନେଲା। ଟୋକା ମନ ଟିକେ ନାଳେଇ ଗଲି ଆଉ।
ଆପଣ ଦୁଇ ଦୁଇଟି ଛୁଆର ମା ହେଲା ପରେ ବି ତାଙ୍କ ସହିତ ନୁଙ୍ଗୁରେ ହେଉଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି?
ଖରାପ କ'ଣ ପାଇଁ ଲାଗିବ? ମୋର ଦିଟା ଛାଡ଼ି 2 ଡଜନ ଛୁଆ ଯଦି ବି ହେଇଥାନ୍ତେ ନା, ମୁଁ କେବଳ ସେ ଟୁଙ୍ଗୁରୁକୁ ହିଁ ବାହା ହେବି।
ଆଚ୍ଛା ବର୍ଷା ମ୍ୟାଡ଼ାମ ଜିଦି ଧରୁଛନ୍ତି, ଆପଣ କ'ଣ ତାଙ୍କୁ ବାହା ହେବେ?
ହେ, ଛତର ଖାଇଟାକୁ ବାହା ହେମି, ତୁମର ଯୋଉ କଥା।
ଆଜ୍ଞା ନମସ୍କାର। ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କ ମନୋରଞ୍ଜନ ପାଇଁ ଆମେ ପ୍ରସ୍ତୁତ କରିଛୁ, ଦୟାକରି କେହି ଦେହକୁ ନେବେ ନାହିଁ। ଆଉ ହଁ, ଯେହେତୁ ଆମେ ଆପଣଙ୍କୁ ଗୋଟେ ହସେଇବା ପାଇଁ ଶପଥ ନେଇଛୁ, ତ ଯେମିତି ହେଲେ ହସେଇବୁ ନା ଆଉ। ତ ଚାଲନ୍ତୁ ନା ମୋ ସହିତ ସାଙ୍ଗ ହେଇକି ହସିବା।
ଏଇ ଚିକିନା, ଗୋଟେ ଘୋଳ ଦହି ଦେ ନା।
ଏଇ ନେଲ ନାନୀ ତୋ ଘୋଳ ଦହି।
ଏଇ ନେ ବାଡ଼ିଖିଆ ତ ଘୋଳ ଦହି, ମୋର କେବଳ ଟୁଙ୍ଗୁରୁ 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 ଘୋଳ ଦହି ଦରକାର।
ଆଲୋ ନାନୀ, ତୋର ବି ସେଇ ଟୁଙ୍ଗୁରୁ ଘୋଳ ଦହି ଦରକାର? ହଉ, ଏଇ ନେ ତ ଟୁଙ୍ଗୁରୁ ଘୋଳ ଦହି।
ବାଡ଼ିଖିଆ ଟୁଙ୍ଗୁରୁ ଘୋଳ ଦହି ରଖିକି ପେରମ ହଉଛୁ ଅତି।
ଓହୋ, ଏ ଟୁଙ୍ଗୁରୁ ଘୋଳ ଦହି ବଞ୍ଚେଇ ଦେଲା।
ଆରେ ଭାଇ, ଟୁଙ୍ଗୁରୁ ଘୋଳ ଦହି କେବେଠାରୁ ବାହାରିଲାଣି?
ଆରେ ତୁ କ'ଣ ଶୁଣିନୁ? ଏ ପାଖ ଗାଁ ବର୍ଷା ଭାଉଜଙ୍କର କୁଚୁମୁଚା ବେମାରୀଟା ଅଛି। ସେଦିନ ସେ ଅଟୋରେ ହସ୍ପିଟାଲ ଯିବା ରାସ୍ତାରେ,
ଆଚ୍ଛା ଭାଉଜ, ଯଦି ସେଠି ଠିକ ଲାଗୁନି ଆଗକୁ ପଳେଇ ଆସ, ମୁଁ ମଝିରେ ମଝିରେ ଆଉଁସି ଦେବି।
ନାଇଁ ନାଇଁ, ଥାଉ ଥାଉ।
ଭାଉଜ, ମୁଁ ତୁମ ଦିଅର ଭଳିଆ ହେବି, ଲାଜ କାହିଁ କରୁଛ?
ଆଚ୍ଛା ଦିଅର, ଏଥର ପକାଅ ତମ ଗିଅର, ଏଣେ ବଢ଼ିଲାଣି ମୋ ଟେମ୍ପରେଚର।
ଭାଉଜ, ତମେ ନା ଭାରି ସୁନ୍ଦର, ତମକୁ ଦେଖିଲେ ମୋ ଗିଅରଟା ଖାଲି ହାଇ ହେଇଯାଉଛି, ବହୁ ଆଡଜଷ୍ଟରେ ଗାଡ଼ିଟା ଚଲଉଛି।
ଆଚ୍ଛା ହଉ ହଉ, ଆଗରେ ଟିକେ କିଆ ବୁଦା ମୂଳ ଦେଖି ଗାଡ଼ି ରଖ।
ମାନେ
बेटा, मन में लड्डू फूटा।
ମୁଁ ଟିକେ ଏକ ଯିବି। ଆରେ ବାହାରେ କାହିଁ ଠିଆ ହେଲ, ଘରକୁ ଆସ ନା।
ଖାଲି ଶୁଖିଲାଟାରେ କାହିଁକି ଭିତରକୁ ଯିବି ଭାଉଜ?
ଆଚ୍ଛା ହଉ, ମୁଁ ଯୋଉଦିନ ଓଦା ହେବି ତମକୁ ସେଇଦିନ ଡାକିବି। ତମ ନମ୍ବରଟା ତ ଦିଅ।
ଲେଖୁନ, 6 6 0 0 6 0।
ଆଉ ସେଦିନର ଘଟଣା ପରେ ଭାଉଜ ପାକ ଦେଖିକି ଟୁଙ୍ଗୁରୁକୁ କଲ୍ କଲେ। ଆଉ ସେଦିନ ଫୋନରେ ବହୁତ ସମୟ ପେଡ଼ାପେଡ଼ି ହେଲା ପରେ
ତାପରେ କ'ଣ ହେଲା?
କ'ଣ ଆଉ ହବ, ସେଇଠୁ ଭାଉଜ ଆଉ ଟୁଙ୍ଗୁରୁର ଦିଆଣିଆ ଚାଲିଲା। ଆଉ ଭାବ ମ।
Barsha my darling, Barsha my darling, Barsha my darling, Barsha my darling. I love you Barsha, you love me Barsha, you love me Barsha, I love you Barsha.
ରୁହ ସେଇଠି। କୁଆଡ଼େ ଯାଇଥିଲ?
ମତେ ପ୍ରବଳ ଗରମ ହଉଥିଲା ତ ମୁଁ ବାହାରକୁ ଯାଇଥିଲି ଟିକେ ଥଣ୍ଡା ହେବା ପାଇଁକି।
ବର୍ଷା, ତମେ ବୋଦାକୁ ଖୋଦା ଶିଖଉଛ। ତମେ ସେ ଟୋକା ସାଙ୍ଗରେ କ'ଣ ଥଣ୍ଡା ହଉଥିଲ ମୁଁ ଠିକ ଦେଖିଛି।
ହଁ, ଦେଖିଛ ଯଦି ଆଖି ବୁଜି ଦିଅ।
ଦିଟା ଛୁଆ ଜନ୍ମ କରିସାରିଲା ପରେ ଏଠି ସେଠି ମୁହଁ ମାରୁଛ, ତମକୁ ଟିକେ ଲାଜ ଲାଗୁନି?
ତମେ ତ ଜାଣିଛ ମୁଁ ଗୋଟେ ସିଂହ କାଙ୍ଗାଳି, ତମେ ତ ସିଂହ ଦେଇପାରିଲନି, ମୁଁ ଯୋଉଠି ସିଂହ ପାରିଲି ସେଇଠି ଯାଇକି ମୁହଁ ମାରିଲି, ଏଥିରେ ଅସୁବିଧା କ'ଣ ଅଛି?
ତମେ ଯଦି ଏଠି ସେଠି ମୁହଁ ମାରିଲାଣି, ତମ ମୁହଁରେ ମୋ ମୁହଁ ମାରିବା କିଛି ଦରକାର ନାହିଁ। ମତେ ଡିଭୋର୍ସ ଦେଇଦିଅ।
ଓହୋ, ରଖ ତମ ଶଙ୍ଖା, ରଖ ତମ ସିନ୍ଦୁର, ଆଉ ନିଅ ନିଅ ତମ ଶାଢ଼ୀ ନିଅ।
ଥାଉ, ଅଧିକା ହେଇଯାଉଛି, ସେ ଶଙ୍ଖା ସିନ୍ଦୁର ଦେଲ, ଯାଅ ଏଠୁ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର।
ଭାଇ, ତାପରେ କ'ଣ ହେଲା? ଭାଉଜ କ'ଣ ଟୁଙ୍ଗୁରୁକୁ ବାହା ହେଇଗଲେ?
ଆରେ ନା ରେ, ଟୁଙ୍ଗୁରୁ ପୁରା ମନା କରିଦେଲା।
ଓହୋ, ଭାଉଜଙ୍କର କି ଦୁଃଖ! ଏପଟେ ସ୍ୱାମୀକୁ ଡିଭୋର୍ସ ଦେଲେ, ସେପଟେ ବୟଫ୍ରେଣ୍ଡ ଛାଡ଼ିକି ପଳେଇଲା। ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି। ମୁଁ ଥିଲେ ଆଡ଼ଜଷ୍ଟ କରିଦେଇଥାନ୍ତି।
ଇଏ କି ନାଳ ତୋର! ଏଇ ଭାଉଜକୁ ଛାଡ଼ିବା ଲୋକ, ସେ ପା ଯାଇକି ରାସ୍ତା ଅଟକ କଲେ, ଆଉ ତାପରେ ତ ଖାଲି ରିପୋର୍ଟର ମାନଙ୍କ ସୁଅ ଛୁଟୁଛି ଆଉ।
ହ୍ୟାଲୋ ଭାଇ, ନମସ୍କାର, ମୁଁ ରତନ ଛୋଡ଼ ସ୍ୱାଗତ କରୁଛି ଚୋପା ଛଡ଼ା ନ୍ୟୁଜ୍କୁ। କ'ଣ ପାଇଁ ଓ କାହିଁକି ବର୍ଷା ବଳ ବସିଛନ୍ତି ଅନଶନରେ, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ବର୍ଷା ମ୍ୟାଡ଼ାମ, ଆପଣ ଆମକୁ କହିବେ କି ଗାଁ ରାସ୍ତାରେ କ'ଣ ପାଇଁ ଆଜି ଅନଶନରେ ବସିଛନ୍ତି?
ମୋର ଟୁଙ୍ଗୁରୁ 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 ଘୋଳ ଦରକାର।
ଆପଣଙ୍କର 35 ବର୍ଷ, ତାଙ୍କୁ 21 ବର୍ଷ, ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆପଣଙ୍କୁ ଖରାପ ଲାଗିଲାନି?
ସିଏ କ'ଣ ଜାଣିନଥିଲା ମୋର ଗୋଟେ ସ୍ୱାମୀ ଦିଟା ଛୁଆ ବୋଲି? ସବୁ ଜାଣିକିରି ଆସି ମୋ ପାଖରେ କ'ଣ ପାଇଁ ନୁଙ୍ଗୁରଉଥିଲା? ଆପଣ ବିଶ୍ୱାସ କରିବେନି, ସେ ମୋତେ ଏତେ ଭଲ ପାଉଥିଲେ କି ମୋ ପାଇଁ ଉଙ୍କୁଣି ଔଷଧ, ମୂଷା ଔଷଧ, ଏଣ୍ଡ୍ରେସ୍ ସହ ଖାଇବାକୁ ବି ପ୍ରସ୍ତୁତ ଥିଲେ। ମୋତେ କେବଳ ସେ ଟୁଙ୍ଗୁରୁ ଘୋଳ ଦରକାର।
ଆପଣ ଦୁଇ ଦୁଇଟି ଛୁଆର ମା ହେଲା ପରେ ବି ତାଙ୍କ ସହିତ ନୁଙ୍ଗୁରେ ହେଉଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି?
ଖରାପ କ'ଣ ପାଇଁ ଲାଗିବ? ମୋର ଦିଟା ଛାଡ଼ି 2 ଡଜନ ଛୁଆ ଯଦି ବି ହେଇଥାନ୍ତେ ନା, ମୁଁ କେବଳ ସେ ଟୁଙ୍ଗୁରୁକୁ ହିଁ ବାହାହେବି। ମତେ ଟୁଙ୍ଗୁରୁ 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 ଘୋଳ ହିଁ ଦରକାର।
ଆଚ୍ଛା ବର୍ଷା ମ୍ୟାଡ଼ାମ, ଆମକୁ କହିବେ ଟୁଙ୍ଗୁରୁ ଆପଣଙ୍କୁ କେତେ ଭଲ ପାଏ?
ଆପଣ ବିଶ୍ୱାସ କରିବେନି, ତାଙ୍କ ଦେହ ସାରା ମୋ ନା, ଜଙ୍ଘ ତଳେ ମୋ ନା, ପିଚା ତଳେ ମୋ ନା, ଛାତି ତଳେ ମୋ ନା। ସିଏ ମୋତେ ଏତେ ସ୍ନେହ କଲେ କି ମୋ ସ୍ୱାମୀଟାକୁ ବି ମୁଁ ଛାଡ଼ିବାକୁ ବାଧ୍ୟ ହେଲି।
ଆଚ୍ଛା ମ୍ୟାଡ଼ାମ, କହିପାରିବେ କି ବର୍ତ୍ତମାନ ଟୁଙ୍ଗୁରୁ ଘୋଳ କୋଉଠି ଅଛନ୍ତି?
ତାକୁ ତା ବାପା କୋଉଠି ଲୁଚେଇଥିବ, ନହେଲେ ଔଷଧ କରିକି ରଖିଥିବ। ମୁଁ ଏଇଠି ହଗିବି, ମୁତିବି, ସବୁ କରିବି ପଛେ ଇଏ ଗାଁ ରାସ୍ତା ଛାଡ଼ିକି ମୁଁ ଯିବି ନାହିଁ। ମତେ ଟୁଙ୍ଗୁରୁ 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 ଘୋଳ ହିଁ ଦରକାର।
ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ବହୁ ଚର୍ଚ୍ଚିତ ଚେହେରା ତଥା ସବୁ ଭାଉଜଙ୍କର ପ୍ରିୟ ଟୁଙ୍ଗୁରୁ ଘୋଳ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ପ୍ରତିକ୍ରିୟା ନେବି, ତାଙ୍କ ଘୋଳ ଆଜି ବାହାର କରିମି ପ୍ରତିକ୍ରିୟା। ଆଚ୍ଛା ଟୁଙ୍ଗୁରୁ ବାବୁ, ଚୋପା ଛଡ଼ା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବର୍ଷା ମ୍ୟାଡ଼ାମ କ'ଣ କହୁଛନ୍ତି, ଆପଣ ତାଙ୍କ ସହିତ ବହୁତ ଥର ସମ୍ପର୍କ ରଖିଛନ୍ତି, ଏହା କ'ଣ ସତ?
ମୂଳରୁ ହାତ ମାରିନି, ପୁଣି କେତେବେଳେ କ'ଣ କରିଦେଲି।
ଆଚ୍ଛା ଟୁଙ୍ଗୁରୁ ବାବୁ, ଆପଣଙ୍କ ଭଲ ପାଇବାଟା କ'ଣ ଅଟୋରେ?
ମୁଁ କେମିତି ଜାଣିବି? ମୋତେ 300 ଟଙ୍କା ଦିଏ, ହେବାଟେ ବିରି ଗାଡ଼ିଆ ହେଇ ଗୋବିନ୍ଦ ଗାଡ଼ିଆ ହେଇ ନାରୁ ଗାଡ଼ିଆରେ ବସି ବେଲ ଗାଡ଼ିଆ ଦେଇ ଆନ୍ଦପୁରରେ ବାହାରେ। ତା ଭିତରେ କେତେ ଭଲ ପାଇଯାଇଛି ମୁଁ କେମିତି ଜାଣିବି?
ଆପଣ କହୁଛନ୍ତି ଆପଣ କିଛି ଜାଣିନାହାନ୍ତି, ହେଲେ ଆପଣଙ୍କର କୁଣ୍ଢାକୁଣ୍ଢି ଫଟୋ ଭାଇରାଲ ହେଉଛି, ଏହାକୁ ନେଇକି କ'ଣ କହିବେ?
ଦିନେ ଘରକୁ ଡାକିଲା, ମୋତେ ମାଡ଼ି ବସି କୁଣ୍ଢେଇକି ସେଲ୍ଫି ନେଲା। ଟୋକା ମନ ଟିକେ ନାଳେଇ ଗଲି ଆଉ।
ଆଚ୍ଛା ବର୍ଷା ମ୍ୟାଡ଼ାମ ଜିଦି ଧରୁଛନ୍ତି, ଆପଣ କ'ଣ ତାଙ୍କୁ ବାହା ହେବେ?
ହେ ଛତର ଖାଇଟାକୁ ବାହା ହେମି, ତୁମର ଯୋଉ କଥା।
ଶୁଣେ, ବର୍ଷା ମ୍ୟାଡ଼ାମ ଖରାରେ ଆଣ୍ଠେଇଛନ୍ତି, ତାଙ୍କର ଏକା ଜିଦି, ତମକୁ ବିବାହ ନ କଲେ ସେ ଅନଶନରୁ ଉଠିବେ ନାହିଁ।
ଆଣ୍ଠେଇ ଥାଉ ଖରାରେ, ବଳେ ତ ପାଣି ମରିଗଲେ ଘରକୁ ପଳେଇବନି।
ଆଚ୍ଛା ଟୁଙ୍ଗୁରି ବାବୁ, ଭାଉଜଙ୍କ ପ୍ରେମ ମିଠା ଥିଲା ନା ଖଟା?
ସବୁବେଳେ ମିଠା ନାଗେ ଆଜ୍ଞା, ବେଳେ ବେଳେ ଗନ୍ଧାଏ ଆଉ ଖଟା ନାଗିଲା ଭଳିଆ କାହିଁ ମୋତେ ଖିଆଲ ପଡ଼ୁନି।
ଆଚ୍ଛା ଆପଣ ଏଥିରୁ କ'ଣ ଶିକ୍ଷା ପାଇଲେ, ଆଉ କ'ଣ କେବେ ଭାଉଜଙ୍କ ପ୍ରେମରେ ପଡ଼ିବେ?
ନାଇଁ ଆଜ୍ଞା, ସେ ନୁଙ୍ଗିରି ମୁଙ୍ଗିରି ମାଇକିଣା ଚକର ଆଉ ପଡ଼ିବିନି। ଆଉ ତମେ ଯଦି କୋଉଠି ଗୋଟେ ଭଲ ଦେଖୁଛ ନେଇକି ଦେଖ, ନାଳେଇମି ଆଉ।
ଆପଣମାନେ ଦେଖୁଥିଲେ ଟୁଙ୍ଗୁରୁଙ୍କ ପ୍ରତିକ୍ରିୟା। ବାଜିଲାଣି ଘଣ୍ଟି, ବୁଡ଼ିଲାଣି ବେଳ, ଅଟୋରେ ଆସୁଛି ଟୁଙ୍ଗୁରୁ ଘୋଳ, ଯେଝା ସ୍ତ୍ରୀକୁ ଯେଝା ସମ୍ଭାଳ। ମୁଁ ରିପୋର୍ଟର ରତନ ଛୋଡ଼ଙ୍କ ସହିତ କ୍ୟାମେରାମ୍ୟାନ୍ ମଝି ଗୌଡ଼, ଚୋପା ଛଡ଼ା ନ୍ୟୁଜ୍।
ହଁ ସାଙ୍ଗ, ହେଲା ଯେ, କିନ୍ତୁ ଏ ଟୁଙ୍ଗୁରୁ ଘୋଳ ଦହିର ଉଦ୍ଭାବନ କେମିତି ହେଲା କାଇଁ ସେ କଥା ମୋତେ କହିଲୁନି ତ?
ଆରେ ତୁ ଆମ ଲୋକଙ୍କ କଥା କ'ଣ ଜାଣିନୁ? ଯୋଉଟା ଭାଇରାଲ ହେଲା ସାଙ୍ଗେ ସାଙ୍ଗେ ତାକୁ ଛାପିଦେଲେ। ସେ ସନିଆ ଭାଇର ଦହି ବେପାର ଏତେ ଭଲ ହଉନଥିଲା, ଯେମିତି ଟୁଙ୍ଗୁରୁ ଭାଇରାଲ ହେଇଛି ଆଉ ତା ନାଁଟା ତୁରନ୍ତ ଦହି ପ୍ୟାକେଟରେ ଛାପିଲା, ଆଉ ତାପରେ ତ ଦେଖିବୁ ଓ କି ବେପାର ତାର। ଏଣିକି ସବୁ ଭାଉଜମାନେ ହଉଛନ୍ତି କହି ଆମକୁ ଦରକାର ଟୁଙ୍ଗୁରୁ ଘୋଳ ଦହି।
ଆରେ କାଟନ୍ତୁନି କାଟନ୍ତୁନି, ଏଇ ସାଙ୍ଗେ ସାଙ୍ଗେ କାଟି ଦେଇଥାନ୍ତେ। ଆରେ କ'ଣ ଭିଡ଼ିଓଟା ଭଲ ଲାଗିଲାନି? ଯଦି ଭଲ ଲାଗିଛି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନା।
ଆପଣ ଜମାରୁ ସବସ୍କ୍ରାଇବ୍ କରୁନାହାନ୍ତି, କଲେ ଆମ ଆଖି ସାମ୍ନାରେ ସବସ୍କ୍ରାଇବ୍ଟା କଲେ।